କାଠିଆ।
କହିଲେ।
କଣ ଗୋଟେ କଥା କଣ ଶୁଣିଲି?
ଆରେ, କଣ ଅଛି କହୁନୁ।
ଏ ତୁ କହେ ସେ ଯୋଉ ମାଳତୀ କି ମୁଁ ଶୁଣିଥିଲି ମାଳତୀ, ସତ କହିବୁ ନା ମିଛ କହିବୁ କହ?
ହେଲେ ମୁଁ ତୁମ ସାଙ୍ଗ ଗନ୍ଥିଆ, ମୁଁ ନିଶ୍ଚୟ ସତ କହିବିଲେ।
ଏ, ସେ ଦି ତିନି ଜଣ କଥା ହଉଥିଲେ, ମୁଁ ତାଙ୍କ ପାଖରେ ଟିକେ କାନେଇକି ଶୁଣିଲି। ଆଉ ମାଳତୀ ବୋଲି ସେ ଝିଅଟାକୁ କୁଆଡେ ଭଲ ପାଉଛୁ?
ଆରେ, ତୁ କଣ ମୁଁ ଭଲ ପାଇବା ବିଷୟ ଜାଣିନି? ତୁ ସେ କୃଷ୍ଣ କଲା ଥିଲା ବୋଲି ଭଲ ପାଇବ ନା ଯିଏ ମାନେ ସିଏ ଭଲ ପାଇବ? ତୁ ଭାବୁଛୁ ସେ କୋଟିପତି ଯିଏ, ମୁଁ କେମିତି ପଟେଇଲି ଏ କଥା ନା?
ମୁଁ ତ ସେ କଥା ଭାବୁଛି, ତତେ କେମିତି ସେ ଭଲ ପାଇଲା? ସେ ତ ବହୁତ ବଡ କୋଟିପତିର ଛୁଆ ସେ ଝିଅଟା, ତତେ ଭଲ ପାଇଲା କେମିତି?
ତୋ ସାଙ୍ଗଲ କେତେ କଲା ମତେ ତୁ ଜାଣିନୁ। ତ ସିଏ ତ ମାଲତୀ କଣ, ମୁଁ ଚାହିଁଲେ ଲକ୍ଷେ ଦିଅଙ୍କୁ ଭଲ ପାଇବି, କିନ୍ତୁ ମାଲତୀ ସତ କହୁଥିଲେ ଗନ୍ଥିଆ, ମାଲତୀ ନା ମୋ ହାର୍ଟ ଦେଇଥିଲେ। ତାକୁ ମୁଁ ଏତେ ଭଲ ପାଉଥିଲି, କଣ କହିବି, କେମିତି ଭଲ ପାଇଲି ସେଇ କଥା ଶୁଣିବାକୁ ଚାହୁଁଛୁ?
ହଁ।
ସେଦିନ କଲେଜରେ ସେଇ କଥା କହିବି?
କହିବୁ ଯେ, ତାହେଲେ ଟିକେ କହିବା ତମର ଶୁଣୁ, ତୋ ପାଦ ଧୂଳି ଟିକେ ମତେ ଦବୁ ରେ ଭାଇ। ମୋ ଭାଇଟା ପରା, ତୋ ପାଦ ଧୂଳି ଦବୁ ଟିକେ।
ମୁଁ ସତରେ ମୁଁ ଭାବିଲୁ।
ଓ ହଉନି ଆଉ, ମୁଁ ବହୁତ ଚେଷ୍ଟା କରୁଛି, ପଟେଇ ପାରୁନି।
ମୁଁ ପାଦ ଧୂଳି
ମତେ ପାଦ ଧୂଳି ଟିକେ ଦେ ହେଲା, ମୁଁ ଏଇ ପର୍ସରେ ରଖିବି। ମୋ ଭାଇଟା ପରା, ତୋ ପାଦ ଧୂଳି ଟିକେ ଦେଲୁ।
ଜାଣିଲୁ ଗନ୍ଥିଆ?
ହଁ, କହ।
ସେଦିନ କଲେଜରେ ମୁଁ ଆସୁଥିଲି, ତାପରେ କଣ କହୁଛୁ ତୁ ଶୁଣିବୁ ଆଉ।
ହଁ।
ଶୁଣି, ମୁଁ ସବୁ କଥା କହୁଛି।
ହଁ।
ଆଲୋ ମାଳତୀ, ମୁଁ କଣ ଶୁଣିଲି କଲେଜରେ ହାଲା ପଡିଛି, ଆଉ ସେ କାଠିଆ କଣ ତୋ ପଛରେ ପଡିଛି?
ସିଏ ଛତରା ମାତ୍ରାଟା ମୋ ପଛରେ ପଡିଛି, ସେ ବୁଲୁଥାଉ। ସେ ମୋ ବାପା ପାଖକୁ କେତେ ଗୁଡେ କଲେଜରେ ପାଠ ପଢଉଛନ୍ତି, ଆମ ବାପାକୁ ରାଜି ହେବେ? ସେ ଛତରା ବାତ୍ରାଟା ଏମିତି ପଛରେ ପଡିଛି, ଖାଲି ପଢିବ ଆଉ କଣ କରିବ? ସ୍ୱପ୍ନ ଖାଉଛି ସିଏ ଖାଲି।
ଜାଣିଲେ ଜାଣିଲେ ଚନ୍ଦନା, ମୋର ଆଜି ନା ମାଳତୀ କଥା ବହୁତ ମନ ଚଲୁଥିଲେ।
ଆରେ, ସେ କାହିଁ କେତେ ବଡ ଘରର ଝିଅ, ଆଉ ସିଏ ତମର ଲଭ ପାର୍ଟନର ହବ? ସେ ତମକୁ କେୟାର ତ କରୁନାହିଁ। ଦୁଇରେ ତା ବାପା କେତେ ବଡ ଘରର, ମାନେ ଫ୍ୟାମିଲି ତାଙ୍କର ବ୍ୟାକଗ୍ରାଉଣ୍ଡ ବହୁତ ଭଲ। ଆଉ ଦୁଇରେ ତମର ତ କିଛି ନାହିଁ, ବାପା ପୁଅଙ୍କର କିଛି ନାହିଁ।
ଆରେ, ତୁ କଣ ଜାଣିଥିଲେ, ଦିଲ ତ ପାଗଲ ହେ, ଦିଲ ଦିୱାନା।
କାହିଁ ସେମିତି ହଉଛ ହେଲା?
ଆରେ, ପ୍ରେମରେ ଧନ ଲୋକ କିଛି ଦରକାର ନାହିଁ ରେ। ପ୍ରେମରେ ଖାଲି ପ୍ରେମ, ପ୍ରେମ, ପ୍ରେମ।
ଭାଇ।
I love you Malati. ଆଜି ଦେଖିବୁ ତାପରେ କେତେ ଟଙ୍କା ଦେଇଛନ୍ତି। ମୋ ବୋଉ ନା ଚାଉଳ ରଖିଥିଲା ଖାଇବା ପାଇଁ, ମୁଁ ଚାଉଳ ତୋଲି ତୋଲିକି ବିକିକି ଫୁଲ ତୋଲିକି ଆଣିଛି, ଆଜି ମାଲତୀକି ଦେବିଲେ।
ତମେ ମାଲତୀକି ପଟାଅ ଆଉ ମୁଁ ଚାନ୍ଦିନୀ କି।
ହଁ ଲେ, ହଁ ଲେ, ତନ୍ଦଲା ଚାନ୍ଦିନୀ, ମାଳତୀ କାଠିଆ ପୁରା ଜମିବ।
ଜମିବ ପୁରା।
ଆଜି ମୁଁ ଦେବି ଆଉ। ଦେଖେ ଦେଖେ ଦେଖେ, ମାଲତୀ ଠିଆ ହେଇଛି ନା କଣ? ମାଲତୀ, ମାଲତୀ।
ମାଲତୀ ଭାଉଜ।
ମାଲତୀ।
ମାଲତୀ ଭାଉଜ।
ମାଲତୀ, I love you Malati.
କହୁଛି କାଠିଆ।
ହିନ୍ଦୀ ଦେଲା ରେ।
କହୁଛି କାଠିଆ, ତା ବାପା କାହିଁ କେଡେ ବଡ କଲେଜରେ ପାଠ ପଢଉଛି, କାହିଁ ତା ପଛରେ ପଢିଛୁ? ଇଜ୍ଜତ ମାନେ ସବୁ ହରିଲେ ମୋର।
ମୁଁ ଚାଲିବିନି, ପଛରେ ଗଲେ ଗଲେ ତାକୁ ଭଲ ପାଇବି। ଦେଖ ତୁ, ତାହେଲେ ସେ ଦୁଆରେ ଦୁଆରେ ଯିବ, ତା ପଛରେ ଯିବି। ଆଜି ଫୁଲ ଦେବି, ଭଲ ପାଇବି।
ଚାଲ।
ପଲେ ପଲେଇଲା, ପଲେଇଲା, ଫୁଲ ପିନ୍ଧି ଦେଲା ରେ।
ତୋର ତ ଭଙ୍ଗା ସାଇକେଲ ଖଣ୍ଡେ ନାହିଁ, ଆଉ ଚାଲ ମୋ ସ୍କୁଟିରେ ପଳେଇବା, ଆଉ କଣ କରିବା?
ବୁଲେଟ ଚଲୁଥିଲେ।
ଆମେ ସ୍କୁଟିରେ ପଳେଇବା, ତୋ ସାଇକେଲ ତ ଆଣିନୁ।
ତା ବାପାର ବହୁତ ଟଙ୍କା ଆସିବ।
ଦେଖ ତ କେତେ ବଡ କଲେଜ।
ହଲେ ଦେଖୁନୁ, ବୁଲେଟ ଚଲୁଛି। ତୁ କାମ କଲେ।
ଆମେ ତମ ସ୍କୁଟିରେ ପଳେଇବା।
ହଉ, ତୋ ସ୍କୁଟିରେ ପଳେଇବା ଆଉ।
ହଉ, ଚାବି ଦିଅ, ଚାବି ଦିଅ। ଠିଆ, ମୋ ସ୍କୁଟିରେ ବୋ, ମାଳତୀ ପଛରେ ଯିବା।
ତୁ ଚାଲ ଚାଲ ଚାଲ, ତ ଅନଉ ତୁ ଚାଲ, ଆଜି ତ ଭଲ ପାଇବି ଆଉ ଫୁଲ ଦେବି ଆଜି।
ଚାଲ।
ଚାଲ ଚାଲ, ତୋଲା ତୋଲା ତୋଲା, ଜଲ୍ଦି ତୋଲା, ଜଲ୍ଦି ତୋଲା।
ସେ କଲେଜ ଆଗରେ ସେ ଛତରଖିଆ ଟା କାଠିଆଟା ମୋର ଇଜ୍ଜତ ନେଇଯାଇଥାନ୍ତା।
ଆଲୋ ମାଳତୀ, ଜାଣିଛୁ ତା ହାତରେ ଯୋଉ ଛତାଟା ଆସୁନି, ସିଏ ପରା ମତେ ତନି ତନି ଖାଲି ଚାହୁଁଛି।
ହଁ। ତା ସାଙ୍ଗ?
ହଁ ଲୋ।
କଣ କଣ ଭାରି ବାଡି ପଡା ଗୁରା, ଅଭଦ୍ର ଗୁରା।
କାଠିଆ, ଆଉ ଦେଖିଲୁ ଏ ଚାନ୍ଦିନୀ ମାଳତୀ ନା କଣ?
ଆଲେ ଓଲେ, ମାଳତୀ କାନ୍ଦିଲା,
ଲଗେଇ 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 ଲଗେଇ।
ତମେ ଆସି ପୁଣି?
ମଲ୍ଲି ଯିବି ଲୋ, ହତ।
ଦିନି ଆସ ଆସ, ସାଇଡ ହେଇଯାଅ, ତାଙ୍କ ପର୍ସନାଲ ମ୍ୟାଟର।
ତମେ ପୁଣି ଏଠି କାହିଁ ଆସି? ତମ ବାପା ତମ ବାହାଘର କରିବେନି ତମ ସହିତ।
ତୁ ମାଳତୀ, ତୁ ସେମିତି କହନି ଲୋ। ତୁ ବିରି ହେଲେ ମୁଁ ବରା, ତୁ ପୁର ହେଲେ ମୁଁ କାକେରା, ତୁ ଭାରି ହେଲେ ମୁଁ ଲୁଚୁଣି ଭାରାଲୋ। ମାଳତୀ, ତୁ ସେମିତି କୁହନି।
ତମେ ଏମିତି କାହିଁ ହଉଛ? ମୋ ବାପା ତମ ବାହାଘର କରିବେ। ମୋ ବାପା କହୁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଆଉ ଖୋଜୁଛନ୍ତି, ନହେଲେ ଗୋଟେ ବଡ ବିଜନେସ ମ୍ୟାନ ଖୋଜୁଛନ୍ତି।
ତୋ ବାପା କଣ କଲେ? Business man?
ହଁ।
ଆଲୋ ମାଳତୀ, ମୁଁ ପୁରା ଅଲ ଓଡ଼ିଶାର ଖ୍ୟାତିନାମା ବିଜନେସ ମ୍ୟାନ, ତୁ ଜାଣିନୁ? ମୋର ଉଲ ବିଜନେସ ଅଛି, ଆଉ ମୋର ମମି କ୍ୟାଣ୍ଟିନ ଅଛି, ଆଉ ମୋ ବାପା ଲୋ ଟ୍ରାନ୍ସପୋର୍ଟ ଅଛି, ଜାଣିଛୁ?
ଆଉ କଣ ତମ ଘର ଜମି ବାଡି କଣ ଅଛି?
5 ଏକର ଜମି, କେତେ ଫ୍ଲାଟ, ଛୋଟ ଛୋଟ ଫ୍ଲାଟ, ତୁ ଦେଖିଲୁ ଲୋ ମାଳତୀ, ଦେଖୁ ମୁଣ୍ଡ ତେଲା ହେଇଯିବ, ତୋ ଆଖି ତେଲା ହେଇଯିବ।
ତମର ଏତେ ଅଛି ନା?
ଆଉ ତୁ ଗଲେ ଦେଖିବୁ ନା।
ଯଦି ତମର ଏତେ ଥିବ, ମୋ ବାପା କହିବି ତମ ସହିତ ପ୍ରସ୍ତାବ ପକେଇ ବାହାଘର କରିବି।
ତୁ କହିଦେ ନା, କାଠିଆ, I love you.
ତମେ ଏତେ ଆଗକୁ ଖାଲି ପଳେଇ ଯାଉଛ, ଟିକେ ଦୂରେଇକି ରୁହ।
ତୁ କହୁନ ତେଲେ I love you କହିଦେ।
ହଉ, ମତେ ଲାଜ ଲାଗୁଛି।
ଆଉ କଣ କେ ନା ଦିଲ, କହିଦେ I love you.
I love you.
Malati, Malati.
ଚାନ୍ଦିନୀ, ଆଉ କାଠିଆ କେମିତି ମାଳତୀ କି ପଟେଇଲା ଦେଖିଲ କି ନା ନାଇଁ? ଆଉ ତମେ ଯଦି ମତେ I love you ନ କହିବ, ମୁଁ ଯାଇ ଜୋବ୍ରା ବ୍ରିଜରେ ଡେଇଁ ପଡିବି।
I love
ସବୁ ବୁଲେଟ ଥୁଆ ହେଇଛି। ଲଖଲେ ଲଖଲେ ଲଖଲେ।
କାଇଁ ସେମିତି ହଉଛୁ?
ଲ ମାଳତୀ।
ଗାଡିଟା ଚଲଉଛି।
ମାଳତୀ।
ହଁ।
ଆସୁନା ମାଳତୀ। ମୁଁ କଣ କହୁଥିଲି କି, ମୋ ବାପାଙ୍କ ଟ୍ରାନ୍ସପୋର୍ଟ ଦେଖୁଛି, ଏଠି ମୋ ବାପାଙ୍କ ଟ୍ରାନ୍ସପୋର୍ଟ।
ଏଇଟା
150 ଟଙ୍କା।
150 ଟଙ୍କା। ଏଇଟା ଟ୍ରାନ୍ସପୋର୍ଟ ତମର?
ତୁ ଜାଣିନୁ, ଏଇଥିଲେ ମୋ ବାପା ନା ଛତ୍ର ବଜାରରୁ ମାଲ ଗୋଦାମ, ମାଲ ଗୋଦାମରୁ ବାଦାମବାଲି, ବାଦାମବାଲିରୁ ଶୁକୁଆ ଖେଲା, ଶୁକୁଆ ଖେଲାରୁ ସେଇଟା କଣ ଭଦ୍ରଲୋକ ସବୁବେଳେ ଏଇଠି ରହୁଥିଲି। କେତେ ଟଙ୍କା ଇନକମ ହଉଛି ଜାଣିଛୁ? ଦିନକୁ ସବୁ ଯାଇକି 2000, ମାସକୁ 60,000। ଇଏ ମୋ ବାପା ଟ୍ରାନ୍ସପୋର୍ଟ।
ଭାଇ, ତମର କେଇ ପାଟି ଯିବ? 150 ଟଙ୍କା। କୋଉଠି ବିଜନେସ ଟା କୋଉଠି?
ଏଇଟା ଯୋଉ ଟ୍ରାନ୍ସପୋର୍ଟ ଦେଖିଲୁ, ଉଲ ବିଜନେସ ମୋ ଘର ପାଖରେ ଅଛି। ଏଇଠି ମୋ ଜମିନ ଅଛି, ଆମ ଜମି ଅଛି, ଆମ ଫ୍ଲାଟ ଅଛି, ସବୁ ଦେଖେଇବି ଆଉ।
ଚାଲନି ତ ଦେଖେଇଦବ।
ଆଉ ଚାଲି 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 ଯିବା ତା।
ଦେଖିଆ, ତମ ଜମି କାଇଁ, ତମ ଫ୍ଲାଟ କାଇଁ?
ଏଇଟା ହଉଛି ମୋ ପୁରା ସବୁ ଜମି। ଆଉ ଦେଖୁଛୁ, ଏଇଟା ହଉଛି ମୋ ଫ୍ଲାଟ, ଏଇଟା ହଉଛି ସେକେଣ୍ଡ ଫ୍ଲାଟ, ଭଲ ଅଛି। ଏ ଫ୍ଲାଟ ଆମେ ରହୁଛୁ।
ତମେ ମତେ ଫସାଇ ଦେଲ।
ଆରେ, ତୁ କାନ୍ଦୁଛୁ, ମନ ଦୁଃଖ କାଇଁ କରୁଛୁ?
ତମେ ଏଇଆକୁ ଦେଖି ମତେ ଫସାଇ ଦଉଛ।
ଆଉ ମୋ ଉଡ ବିଜନେସ ବିଷୟରେ କହୁଥିଲ, ମୁଁ ମିଛ କହିନି ଝିଅ? ଦେଖୁଛୁ ତ, ଇଏ ହଉଛି ଦାନ୍ତ କାଠି ବିଦ୍ୟା। ଏ ଦାନ୍ତ କାଠି ବିଦ୍ୟା ଭଳିଆ ଉଡ ନୁହଁ କହିଲୁ? ଇଏ ଗଛ ଲୋକ ଆଉ ତିଆରି ଅଛି କି ନାହିଁ? ଗଛ ଯୋଉ କାଠି ଆଉଛି ଉଡ। ମୁଁ ତତେ ମିଛ କହିନି, କହିଲି ଉଡ ବିଜନେସ, ଦାନ୍ତ କାଠି ବେପାର। ଦାନ୍ତ କାଠି ବେପାର ମାନେ ଉଡ ବିଜନେସ। ମିଛ କୋଉଠି କହିଲି? ଇଏ ମୋ ଫ୍ଲାଟ ନା, ଦେଖିଲୁ କଣ ଏଇ ଗଲେ ଆମେ ରହୁଛୁ। ଆଉ ମୋ ମମି କିଛି ଲେଖିବୁ, ଏତେ ରୋଷେଇ ହଉଛି, ଚାଲ ଦେଖେଇବି। ମୁଁ କହିଲି, ମୁଁ ମିଛ କହିଲି? ତୁ ଉଲ ଦେଖେଇଲି, ଫ୍ଲାଟ ଦେଖେଇଲି, ମୋ ଜମି ସବୁ ଦେଖେଇଲି। ଚାଲ ଦେଖିବୁ ମୋ ମମି କିଚେନ କେମିତି। ଆମର ରେଷ୍ଟୁରାଣ୍ଟ ମାନେ ଏଇଠି ଆମେ ଖାଉଛୁ, ଏଠି ଆମ ରୋଷେଇ ଚାଲୁଛି। ଦେଖିଲୁ, ମମି ଚିକେନ ଝୋଲ କରୁଛି, ଦେଖି ଯାଉନି। ଏଇଟା ଅଛି ମୋ ମମି କିଚେନ। ଦେଖ, ତମର ଏମିତି କାଠରେ ରୋଷେଇ ହଉଛି। ଇଏ ହଉଛି ମୋ ମମି କିଚେନ ରୋଷେଇ। ଏଇଠି ଆମେ ସବୁ ସପ୍ଲାଏ କରୁଛୁ ଖାଇବା, ବୁଲି ବୁଲି ଖାଇବା ଦଉଛୁ, ମାନେ ରେଷ୍ଟୁରାଣ୍ଟ। ଆମେ ମିଛ କୋଉଠି କହିଲି ମାଳତୀ?
ମିଛ କଥା କହିଲ, ମତେ ଭୁଲେଇ ଦଉଛ।
ନାଇଁ ଲୋ ମାଳତୀ, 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 ଗଲେ, ମାଳତୀ ପଳେଇଲା ଲୋ। ଚନ୍ଦଲା, ଚନ୍ଦଲା।
କଣ ହେଲା କାଠିଆ?
ଚନ୍ଦଲା।
କଣ ହେଲା କାଠିଆ? କାଇଁ ଯାଉଛୁ?
ସବୁ ଜାଣିଦେଲା ଲୋ ସିଏ।
କଣ ହେଲା?
ମୁଁ ତାକୁ ମିଛ କହିକି କି ସବୁ ଭଲ ପାଇଥିଲି, ସବୁ ଚୁନି ଦେଲା। ଲାଗିଲେ ସେ ବୁଲେଟ ତଲେକି ସେ ତା ସାଙ୍ଗ ଚାନ୍ଦିନୀରେ ତାଲ ପଲେଇଲେ।
ଚାନ୍ଦିନୀ ବି ଯାଇଛି?
କଲେ।
ଦେଖିବା ଦେଖିବା।
ତୁ ତାହେଲେ ତାହେଲେ ତୁ ତାହେଲେ ତୁ ତାହେଲେ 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 ଜଲ୍ଦି ଜଲ୍ଦି। କୁହାଗଲା ମାଲତୀ, ମାଲତୀ।
ବ୍ୟସ୍ତ ହଉଛି, ଗାଡିଟା ଚଲଉଛି ପୁରା।
ଲଖିଲେ ଲଖିଲେ, ଜଣେ ଭାଇ ଅଛନ୍ତି, ପଚାରିବା। ଭାଇ, ଭାଇ।
ହଁ।
ଯୋଉ ଦିଟା ଝିଅ ଗଲେ ଦେଖିଛ ବୁଲେଟରେ?
ଦେଖିଛି, ମୋର କଣ ଫାଇଦା? ମୁଁ କାହିଁ ଆପଣଙ୍କୁ କହିବି?
ଦେଖନ୍ତୁ ଦେଖନ୍ତୁ, ଆମ ସେପଟେ କହନ୍ତୁନି। ଏଇ ନିଅ, ଏଇ 100 ଟଙ୍କା ଧର, ମତେ ସତ କହିଲ କହିଲେ ଗଲେ।
ଭାଇ, ଏଇ ପତରା ଛୁଆ ଗୁରା ଏଇପଟେ ଗୋଡେଇ ଗୋଡେଇ ଗଲେ।
ମାନେ ତାଙ୍କ ପଛରେ ଗୋଲେଇଛନ୍ତି କିଏ?
ହଁ, ଗୋଡେଇ ଗୋଡେଇ ଗଲେ। ଜଲ୍ଦି ଯାଅ, ନହେଲେ ଆଉ ମିଳିବ ନାହିଁ।
ତମେ ସେମିତି କୁହନି। ତାହେଲେ ତୋତା ଗୋଲେଇଛନ୍ତି, ତୋତା ଗୋଲେଇଛନ୍ତି ଏତେ ତାହେଲେ।
କୁଆଡେ ଯିବେ?
ଏଟା ଅଭଦ୍ର ଗୁଡାକ, ଏଟା ଅଭଦ୍ର ଗୁଡାକ। ଆମେ ପଳେଇବା। ଏଟା ଅଭଦ୍ର। କାଠିଆଟା ଗଲେ କୁଆଡେ? ମତେ ଆସିଥାନ୍ତୁ, ଇଏ ଗୁଣ୍ଡା ମାନେ ଜମା ରଖି ବସେଇ ଦେବେନି। ହଁ, ସିଏ ବି ଆସିବେ ତାହେଲେ। କୁଆଡେ ଗଲା କେଜାଣି? ଯାଅ, ଗୁଣ୍ଡାମାନେ ପଳେଇଲେ। ଏ କୁଆଡେ ଗଲେ? କାଠିଆ ଆସନ୍ତା କି? କୁଆଡେ ରହିଗଲେ? ମୁଁ ରାଗରେ ଦି ପଦ କହିଦେଲି, ସେ କୁଆଡେ ରହିଗଲେ?
ଚନ୍ଦ୍ରଟା ବି ଆସନ୍ତାନି, ମୁଁ ବି ରାଗରେ କିଛି କଣ କହିଦେଲି।
କେହି ଆସନ୍ତି, ଭଗବାନଙ୍କୁ ଡାକୁଛି। ଏ ଗୁଣ୍ଡାମାନେ କୁଆଡେ ଗଲେ?
ଏଇ ତ, ଏଇଠି ତ ସୁନ୍ଦରୀ ହେଇଛି ଆଇଲା।
ଏଇ
ମାଲତୀ, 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 ମତେ ମାଲତୀ, ମାଲତୀ, ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ମାଲତୀ।
ପଟେଇଲ ତମେ ସବୁ, ତମ ଘର ମିଛ, ତମ ରେଷ୍ଟୁରାଣ୍ଟ ମିଛ, ତମ ଉଡ ବିଜନେସ ମିଛ, ତମ ଜମିବାଡି ସବୁ ମିଛ। ମତେ ଏଠି ଭଲ ପାଇବାକୁ ଏଠି ମତେ ଧୋକା ଦଉଛ। ମୁଁ ଏଠି ନିଜେ ଯଦି ସୁରକ୍ଷିତ ନ ରହିଥାନ୍ତି, ମୁଁ ବି ଏଠି କଳଙ୍କିତ ହେଇଯାଇଥାନ୍ତି। ଆଉ ତ ନାରୀ ଜାତି ପାଇଁ ତମେ କଳଙ୍କିତ। ଯାଅ ତମେ।
ମୋର ପ୍ରତ୍ୟେକ ଆମର ଯୋଉ ୟୁଟ୍ୟୁବ ଯେଉଁମାନେ ଦେଖୁଛନ୍ତି, ସବୁ ଭାଇମାନଙ୍କୁ ମୋର ସମସ୍ତଙ୍କ ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ନୂଆ ବର୍ଷ ସମସ୍ତଙ୍କ ମନରେ ସୁଖ ସମୃଦ୍ଧିର ବର୍ଷ ହଉ, ସମସ୍ତଙ୍କ ସଂସାର ହସ ଖୁସି ଚଳୁ। ଆଜି ଯୋଉ ଟପିକ ଆମେ କରିଥିଲୁ, ଠକ କାଠିଆର ପ୍ରେମ କାହାଣୀ, ଏଥିରେ ଆମେ ସମସ୍ତେ ନିଖୁଣ ଅଭିନୟ କରିବା ପାଇଁ ଚେଷ୍ଟା କରିଥିଲୁ। କେତେ ଦୂର ଆମ ଅଭିନୟ ଆପଣମାନଙ୍କ ମନକୁ ଛୁଇଁଲା, ନିଶ୍ଚୟ ଆପଣ ମତାମତ ଦେବେ। ଆପଣଙ୍କ ମତାମତକୁ ଆମେ ଅପେକ୍ଷା କରି ରହିଲୁ। ଆମ ଚ୍ୟାନେଲ ବାପିନ କୁମାର ନାୟକ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଜିର ଯେଉଁ ଠକ କାଠିଆର ପ୍ରେମ କାହାଣୀରେ ଚିନ୍ମୟ, ଚାନ୍ଦିନ, ତାପସ, ପ୍ରଶାନ୍ତ, ମାଲତୀ, ମାଲତୀ, ପ୍ରଶାନ୍ତ, ମୁଁ ନିଜେ ବାପି, ମଣ୍ଟୁ, ପ୍ରକାଶ ଏବଂ ଲିପୁନ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ଏଇ ଟପିକଟି ବା ଏଇ ବିଷୟଟି କୁ ଆପଣଙ୍କ ମନକୁ ଛୁଇଁଲା ପରି ଆମେ ଚେଷ୍ଟା କରିଥିଲୁ। ଆଶା କରୁଛି ଆପଣ ମନକୁ ନିଶ୍ଚୟ ଛୁଇଁଥିବ। ତାପରେ ଆଗକୁ ଯେଉଁ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସେ ପର୍ଯ୍ୟନ୍ତ ଆପଣମାନେ
ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ।
ଜଗନ୍ନାଥ।